ଆକ୍ଚୁଆଲି କଥା କ'ଣ ନା, ମୋ ଜାଗାରେ ଯଦି ସିଦ୍ଧାର୍ଥକୁ ତାଙ୍କ କଲିଗ କିଏ ନେବାକୁ ଆସିଥାନ୍ତେ ନା, ତାହେଲେ ସେ କଥାଟାକୁ ଅନ୍ୟ ୱେରେ ନେଇଥାନ୍ତେ। କାହିଁକି ନା ତମ ଡିସ୍କସନ୍ ଶୁଣିଲା ପରେ ମୋତେ ଲାଗୁଛି ଯେ ସିଦ୍ଧାର୍ଥ ତତେ ଦୟାରେ ମ୍ୟାରେଜ୍ କରିଛନ୍ତି। ଏନିୱେ, ମୁଁ ଗାଡ଼ିରେ ୱେଟ୍ କରୁଛି, ସିଦ୍ଧାର୍ଥ ଆସିଲେ ଗାଡ଼ିକୁ ପଠାଇଦେବୁ। Okay, thank you.
Sunidhi, ମୁଁ କ'ଣ କହୁଛି ନା, ଝିଲିକୁ ଆମ ରୁମ୍କୁ ନେଇକି ଯିବା ଚାଲ। ସେଇଠି ଯାଇକି ତା ମୁହଁଟା ବି ଟିକେ ଠିକ୍ କରିଦେବା ନା କ'ଣ?
ସୁନିଧି, ମୁଁ ମୋ ମୁହଁ ଠିକ୍ କରେ କି ନ କରେ, କିନ୍ତୁ ଏ ଝିଲି ସେ ଝିଲି ହେଇ ରହିବ। ଯାଉଛି, ଘରକୁ ଯାଉଛି, ଗଣପତି ବାବାଙ୍କୁ ଭୋଗ ଦେବାର ଅଛି ନା। ଜେଜେବାବୁ, ତମକୁ ଗୋଟେ କଥା କହିବି, ଏ ଝିଲିର ଦାୟିତ୍ୱ କାହାକୁ ନେବା ଦରକାର ନାହିଁ। ତମେ ତମର ସେ ନାତିକୁ କହିଦବ, ଏ ଝିଲି ଆଜି ପର୍ଯ୍ୟନ୍ତ ନିଜ ଦାୟିତ୍ୱ ନିଜେ ନେଇ ଆସିଛି, ବହୁତ ଭଲରେ ନେଇ ଆସିଛି, ଆଉ ଆଗକୁ ବି ନିଜ ଦାୟିତ୍ୱ ନିଜେ ନେଇପାରିବ।
ବାବା, ତମେ ଏମିତି ଭାଙ୍ଗି ପଡୁଛ କ'ଣ ପାଇଁ? ତମେ ତ ନିଜେ ହିଁ କହିଥିଲ ନା ଝିଲି ଆଉ ସିଧୁକୁ ଟିକେ ସମୟ ଦେବାକୁ ପଡ଼ିବ। ଦେଖିବ ବାବା, ମୋର ପୁରା ବିଶ୍ୱାସ ଅଛି ଝିଲି ଦିନେ ନା ଦିନେ ଆମ ସିଧୁକୁ ନିଶ୍ଚୟ ବଦଳେଇ ଦବ। ବାବା, ତାହେଲେ ତମେ ଭାଙ୍ଗି ପଡୁଛ କ'ଣ ପାଇଁ? ପ୍ଲିଜ୍।
ଶୁଣ ସୁନିଧି, ମୁଁ ଜେଜେ, ସିଟ୍ ଭାଇ କିନ୍ତୁ ଆଣ୍ଟିଙ୍କ ରୁମକୁ ଗଲା।
ପିଲାଟା କେତେବେଳେ ଯେ କ'ଣ କରେ ତାକୁ ବୁଝିବା କାହା ପକ୍ଷେ ବି ସମ୍ଭବ ନୁହଁ।
ଝିଲି, ତୋର କ'ଣ ହେଇଛି?
କିଛି ହେଇନି, ମୁଁ ଠିକ୍ ଅଛି, କିଛି ହେଇନି।
ତୁ କହିବୁ କିଛି ହେଇନି, ମୁଁ ମାନିଯିବି। ଯଦି ତୋର କିଛି ହେଇନି ତାହେଲେ ଗହଣା ଗାଣ୍ଠି ସବୁ ଖୋଲି ଦେଇଛୁ କାହିଁକି? ଆଉ ଏମିତି କାନ୍ଦ କାନ୍ଦ ମୁହଁ କରି ଏଠି ଆସି ମୁହଁ ସଫା କରୁଛୁ କାହିଁକି? ମୋ କହିବା କଥା ହେଲା, ତୋର ଏବେ ତ ଗୋଟେ ଅଲଗା ଶୋଇବା ଘର ହେଲା, ତୁ ସକାଳୁ ଉଠି ସେଇଠି ରହିବା କଥା, ଆଉ ତୋର ନିତ୍ୟକର୍ମ ସେଇଠି ସାରିବା କଥା, ତୁ ପୁଣି ଆସିକି ଏଠି? ଝିଲି, ତତେ ସିଧୁ ବାବା କିଛି କହିଛନ୍ତି କି ନା ଆଉ କିଛି?
ଓହୋ ମା, ମତେ ଭଲ ଲାଗୁନି, ତୁ ଟିକେ ଚୁପ୍ କର ନା। ତତେ ଯେତେବେଳେ କହିଥିଲି ଚାଲ ନିମାପଡ଼ା ଫେରିଯିବା, ତୁ ମୋ କଥା ଶୁଣିଥିଲୁ? ସେ ଜେଜେବାବୁଙ୍କର ରାଗି ନାତି ବି ଶୁଣି ନଥିଲେ, କିନ୍ତୁ ଏବେ ଯାହା ଇଚ୍ଛା।
ବାବା, ତମେ ଆସିଛ ଭଲ କରିଛ। ମୋ ଝିଲି କିଛି ଦୋଷ କରିଛି କି? ଯଦି ବି କିଛି ସେ ଭୁଲ କରିଛି ତାହେଲେ ତମେ ତାକୁ ତମ ହିସାବରେ ସଜାଡ଼ି ଦିଅ ନା।
ଆଣ୍ଟି, ଏ ଟଙ୍କା ରଖନ୍ତୁ, ଆଉ ମନେ କରି ବୁଲୁକୁ କହିବେ ସମୟ ବାହାର କରି ଆପଣଙ୍କ ମେଡ଼ିସିନ ସବୁ ଆଣିଦେବ। ଆକ୍ଚୁଆଲି ମୁଁ ନେଇ ଆସିଥାନ୍ତି, କିନ୍ତୁ ମୁଁ ଅଫିସ୍ କାମରେ ଯାଉଛି, କେତେବେଳେ ଫେରିବି ମୁଁ ଜାଣିନି, ଫେରୁ ଫେରୁ ଲେଟ୍ ହେଇଯିବ, ସେଇଥିପାଇଁ ମୁଁ।
ମା, ତାଙ୍କୁ କହିଦେ ଔଷଧ ମୁଁ ନିଜେ କିଣିକି ଆଣିପାରିବି, ଟଙ୍କା ଦେବା କିଛି ଦରକାର ନାହିଁ।
ଆଣ୍ଟି, ଆପଣଙ୍କ ଝିଅକୁ କୁହନ୍ତୁ ଟିକେ କମ୍ କଥା ହେବେ। ମୋର ଅଫିସ୍ ଅଛି, ଲେଟ୍ ହେଉଛି, ଶୀଘ୍ର ଯିବାକୁ ହେବ। ଏଇଠି ଠିଆ ହେଇକି ଅଯଥାରେ ଯୁକ୍ତି କରିପାରିବିନି ମୁଁ।
ମା, ତାଙ୍କୁ କହ ସେ ଟଙ୍କା ନେଇ ଚାଲିଯିବେ। ଟଙ୍କା ଦେବା କିଛି ଦରକାର ନାହିଁ କି ଯୁକ୍ତିତର୍କ କରିବା ବି ଦରକାର ନାହିଁ।
ଝିଲି, କ'ଣ ହଉଛି ଏସବୁ?
ମୁଁ କହୁଛି ତାଙ୍କର କ'ଣ ହେଇଛି। ଏ ଘରେ ସମସ୍ତେ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ତାଙ୍କୁ ମୁଣ୍ଡରେ ବସେଇଛନ୍ତି, ସେଇଥିପାଇଁ ତାଙ୍କର କାହା ପ୍ରତି ଆଉ କିଛି ଡର ନାହିଁ। ଯେଉଁ ଜାଗାରେ କଥା ହେବା ଉଚିତ ନୁହଁ, ସେଇ ଜାଗାରେ ସେ ଅଯଥାରେ କଥାବାର୍ତ୍ତା କରନ୍ତି। ମୁଁ କହିସାରିଛି, ବୁଲୁ ଆଉ ଆଣ୍ଟିଙ୍କର ଯାହା ଯାହା ଦରକାର ସେସବୁ ମୁଁ ଫୁଲଫିଲ୍ କରିବି, ତାଙ୍କ ଦାୟିତ୍ୱ ମୁଁ ନେବି। ଦରକାରଠୁ ଅଧିକା କଥାବାର୍ତ୍ତା କରିବା ମୋତେ ପସନ୍ଦ ନୁହଁ। ଆଣ୍ଟି, ଟଙ୍କାଟା ଏଇଠି ରହିଲା, ମନ କରି ବୁଲୁକୁ କହିଦେବେ ଆପଣଙ୍କ ସବୁ ମେଡ଼ିସିନ ଆଣିଦେବା ପାଇଁ। ଆପଣଙ୍କ ଝିଅ ମନା କଲେ ବି ଆପଣ ମେଡ଼ିସିନ ଆଣିବେ। ଏନିୱେ ଆଣ୍ଟି, ମୁଁ ଆସୁଛି, ମନେ କରି ବୁଲୁକୁ କହିବେ ଆଉ ଦେଖିବେ ସେ ମେଡ଼ିସିନ ଠିକ୍ଠାକ୍ ଆଣୁଛି କି ନାହିଁ। ଓକେ।
ଜିତା, କିଛି ବୁଝିପାରିଲ?
ଗଣପତି ବାବା, ମୁଁ ତମ ଉପରେ ବହୁତ ରାଗିଛି। ତମେ ମୋଟେରୁ ଭଲ ନୁହଁ। ତମେ ମୋ କଥା କିଛି ଶୁଣିଲନି। ମୁଁ କହିଥିଲି ନା ମୁଁ ଆଉ ଅପମାନ ସହିବିନି ବୋଲି, କହିଥିଲି କି ନାହିଁ? କିନ୍ତୁ ତମେ ମୋର କିଛି ହେଲ୍ପ କଲନି। ସିଏ ମତେ ବାରମ୍ବାର ଅପମାନ ଦଉଛନ୍ତି।
ଝିଲି, ତୁ ପୁଣି ସେମିତି କହିଲୁ?
କହିବି, ହଜାର ଥର କହିବି, ତୁ ମତେ ଅଟକେଇବାକୁ ଚେଷ୍ଟା କରନି। ସେ ଲୋକ ହିଁ ସେମିତିକା, ତାଙ୍କୁ ଖାଲି ଟିଙ୍ଗା ନୁହେଁ ଆହୁରି ବହୁତ କିଛି କହିବା ଦରକାର।
ଝିଲି, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି?
କାହିଁକି ନା ସିଏ ଆମ ପାଇଁ ଭଗବାନ। ଝିଲି, ସିଏ ଆମ ପାଇଁ ଯାହା କରିଛନ୍ତି ସତରେ ତାର ତୁଳନା ନାହିଁ।
ସିଏ କ'ଣ କରିଛନ୍ତି ମୁଁ ଜାଣିନି। ସିଏ ଦେଇଥିବା ଟଙ୍କା ମୁଁ ଛୁଇଁବାକୁ ଚାହୁଁନି। ଏ ଝିଲି ତାଙ୍କ ଦୟାରେ ବଞ୍ଚିବନି।
ଝିଲି, ସିଏ ଏବେ ତ
ତୁ କ'ଣ କହିବାକୁ ଚାହୁଁଛୁ ମୁଁ ବୁଝି ସାରିଛି, ଆଉ ବୁଝେଇବା ଦରକାର ନାହିଁ। ଏଠି ଆସିଲେ କର୍ତ୍ତବ୍ୟ ଦେଖେଇବା। କର୍ତ୍ତବ୍ୟର ମାନେ କ'ଣ ବୁଝିଛନ୍ତି ସିଏ? ମୋ କର୍ତ୍ତବ୍ୟ କ'ଣ, ମୋ ଦାୟିତ୍ୱ କ'ଣ ମୁଁ ବୁଝି ସାରିଛି। ମୋ ଦାୟିତ୍ୱ ମୁଁ ନିଜେ ତୁଲେଇ ପାରିବି। ଖାଇବା ପିନ୍ଧିବା ଦାୟିତ୍ୱ ତ ମୁଁ ମୋ ନିଜ ହାତରେ ନେଇ ସାରିଛି, ତାହେଲେ ତୋର ଆଉ ବୁଲୁର ଦାୟିତ୍ୱ ମୁଁ ନେବି।
ଝିଲି, ତୁ
ଆଉ କୌଣସି କଥା କହିବୁନି, ବାସ୍।
ଝିଲି ଅପା, ମୋ କଥା ଟିକେ ଶୁଣୁ। ସେମାନେ କଣ ଭାବିବେ କହିଲୁ?
ତୁ ତ ବହୁତ ବଡ଼ ହେଇଗଲୁଣି, ହାଁ? ତୁ ମତେ ବୁଦ୍ଧି ଶିଖେଇବୁ? କ'ଣ ଭାବିବେ ସମସ୍ତେ? ଆରେ ସମସ୍ତେ କ'ଣ ଜାଣିନାହାନ୍ତି ଏ ଝିଲି ଏ ଘରକୁ ଆସିବା ଆଗରୁ କ'ଣ ସବୁ କରୁଥିଲା ବୋଲି? ତାହେଲେ କ'ଣ ଭାବିବେ ସମସ୍ତେ?
ଓହୋ ଝିଲି ଅପା, ତୁ ଆଗରୁ ଯାହା କରୁଥିଲୁ ସେଇଟା ସବୁ ଅଲଗା କଥା। ତୁ ତ ଆଗରୁ ବାହା ହେଇନଥିଲୁ ନା, ତୁ ଏବେ ବାହା ହେଲୁ।
ଶୁଣ, ବେଶୀ ବଡ଼ ବଡ଼ କଥା ନ କହି ଯା ସେଠି ଯାଇ ପହରା ଦେ, ଯେମିତି କିଏ ନ ଆସୁନି। ଆଉ ଶୁଣୁ, ମୁଁ ମିଠା ବିକ୍ରି କରିବାକୁ ଯାଉଛି ବୋଲି କାହାକୁ ଯଦି କହିଥିବୁ ନା, ତାହେଲେ ଦେଖିବୁ ଏ ଝିଲି ଅପା ଏ ଘର ଛାଡ଼ି ସବୁଦିନ ପାଇଁ ପଳେଇବ। ତାପରେ ଖୋଜୁଥିବୁ ଝିଲି ଅପାକୁ।
ଓହୋ ଝିଲି ଅପା, କଣ କହୁଛୁ ତୁ?
ଠିକ୍ କହୁଛି ମୁଁ। ଏ ଝିଲି ସବୁ ସହିପାରେ, କିନ୍ତୁ ଅପମାନ ନୁହେଁ। ବହୁତ କଥା କହିଗଲେ ସିଏ ମୋତେ, ତାପରେ ଟଙ୍କା ଦେଖାଉଛନ୍ତି ମୋତେ ଟଙ୍କା। ଏ ଝିଲି ତାଙ୍କର ସବୁ ଟଙ୍କା ଫେରେଇ ଦବ। କ'ଣ ଭାବୁଛନ୍ତି ନିଜକୁ, ବେଶୀ ଦେଖେଇ ହେଉଛନ୍ତି ଗୋଟେ, ସେ ତ କାମ ଦାମ ନାହିଁ। ଏ ଝିଲି ନିଜ ଦାୟିତ୍ୱ ନିଜେ ନେଇପାରେ, ଆଉ ତା ମା ଆଉ ଭାଇର ଦାୟିତ୍ୱ ବି ନେଇପାରେ।
ଦେଖ ଟିନା, ଆମ କମ୍ପାନୀ ଯଦି ମାର୍କେଟ କମ୍ପ୍ଲେକ୍ସଟା ଏକ୍ଜାକ୍ଟଲି ଏଇ ଲୋକେସନ୍ କରିବ ତାହେଲେ ବହୁତ ହି ବେଟର୍ ହେବ। ତ ମାର୍କେଟ ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯିବ। And I'm sure previous idea ଠୁ ଏଇଟା far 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 better. What do you think? ତମେ କ'ଣ ଭାବୁଛ ଟିନା? କେବଳ ଜେଜେଙ୍କ ଲାଇଫ୍ ସେଭ୍ କରିବା ପାଇଁ ମୁଁ ସେଦିନ ବାହାରିଥିଲି। ମୁଁ ଝିଲିଙ୍କ ଫାଇନାନ୍ସିଆଲ ଦାୟିତ୍ୱ ନେବା ପାଇଁ ରାଜି ଅଛି। ତମମାନେ ସମସ୍ତେ ତାଙ୍କୁ ଏ ଘରର ବୋହୂ ବୋଲି ସ୍ୱୀକାର କରିସାରିଛ। ଜେଜେ ଖୁସି ଅଛନ୍ତି, ବାସ୍, ମୋତେ ଆଉ କିଛି ବି ଦରକାର ନାହିଁ। ଟିନା, ମୁଁ କିଛି ପଚାରୁଛି। ହ୍ୟାଲୋ, ତମେ ଶୁଣିପାରୁଛ ନା ଶୁଣିପାରୁନ?
ଆଚ୍ଛା ସିଦ୍ଧାର୍ଥ, ମୁଁ ଯେତେବେଳେ ତମକୁ ତମ ଘରକୁ ପିକଅପ୍ କରିବା ପାଇଁକି ଯାଇଥିଲି, ତମେ ଟେନସନରେ ଥିଲା ପରି ମୋତେ ଲାଗୁଥିଲା। ଆକ୍ଚୁଆଲି କ'ଣ ହେଇଥିଲା? I mean, ଜେଜେଙ୍କ ଦେହ ତ ଠିକ୍ ଅଛି ନା? ଜେଜେ ତ ତାଙ୍କ ପସନ୍ଦର ଝିଅକୁ ସେ ଘରର ବୋହୂ କରିକି ଆଣିଲେ, ତାପରେ ଆଉ ପ୍ରୋବ୍ଲେମ୍ କ'ଣ?
I C. ତାହେଲେ ତମ ମାଇଣ୍ଡ ପ୍ରୋଜେକ୍ଟରେ ନଥିଲା, ତମେ ଏସବୁ କଥା ଚିନ୍ତା କରୁଥିଲ, ରାଇଟ୍? ଆଣ୍ଡ ମୁଁ ବେକାରଟାରେ ବକର ବକର ହେଉଥିଲି, ତମକୁ ପ୍ରୋଜେକ୍ଟ ବିଷୟରେ ଡିସ୍କସ୍ କରୁଥିଲି। Disgusting. And by the way, ଜେଜେଙ୍କ ଦେହ ଏବେ ଭଲ ଅଛି, ବଟ୍
ବଟ୍ କ'ଣ?
କ'ଣ ଆଉ ସେଇ ଡ୍ରାମା କୁଇନ୍। କାଲି ସେ ମୋ ରୁମ୍କୁ ଆସିଥିଲେ। କାଲି ସୋ କଲ୍ଡ ଫୋର୍ଥ ନାଇଟ୍ ଥିଲା ନା, ସେଇଥିପାଇଁ। ଷ୍ଟୁପିଡ୍। ଘରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ମୁଁ କାହା ସହିତ ରୁମ୍ ସେୟାର କରେନି। ତାପରେ ବି ତାଙ୍କୁ ସଜେଇ ସାଜେଇ ମୋ ରୁମ୍କୁ ପଠାଇ ଦେଇଛନ୍ତି। Can you believe this rubbish? ମୁଁ ତାଙ୍କୁ କହିଦେଲି ଆମ ଘରେ ବହୁତ ରୁମ୍ ଅଛି, ତମର ଯେଉଁଠି ଇଚ୍ଛା ସେଇଠି ରହିପାରିବ। ଆଣ୍ଡ you won't believe ସେ କ'ଣ କଲେ। ସେ କିଚେନ୍ରେ ଯାଇକି ଶୋଇପଡ଼ିଛନ୍ତି। ଆଣ୍ଡ ଆଜ୍ ୟୁଜୁଆଲ୍ ସମସ୍ତେ ମୋତେ ହିଁ ଖରାପ ଭାବିଲେ ତାଙ୍କର ଏଇ ଡ୍ରାମା ପାଇଁ।
ସିଦ୍ଧାର୍ଥ, ବଟ୍ କାଲି ତ ଆମର ଫୋର୍ଥ ନାଇଟ୍ ଥିଲା, ଆଉ କାଲି ହିଁ ତମେ ସେ ଝିଅକୁ ତମ ରୁମ୍ରୁ ବାହାର କରିଦେଲ। Thank God Siddharth, at least ତମ ଭିତରେ କିଛି ତ ସେନ୍ସ ଅଛି। ମୋତେ ତ ଲାଗୁଥିଲା ତମକୁ ବି ସେ ତା ଜାଲରେ ଫସେଇ ଦେବ। ଆକ୍ଚୁଆଲି ମୁଁ ତମକୁ କାଲି କଲ୍ କରିବା ପାଇଁ ଭାବୁଥିଲି, ଆଉ ମୋତେ ମାମା ମନା କରିଦେଲେ, କହିଲେ ଯେ ମୁଁ ତମକୁ କଲ୍ କଲେ ତମ ଘର ଲୋକ ମୋତେ ପୁଣି ଖରାପ ଭାବିବେ, ସୋ ମୁଁ କଲ୍ କଲିନି। ସିଦ୍ଧାର୍ଥ, ମୁଁ ଗୋଟେ କଥା କହିବି, ପ୍ଲିଜ୍ ପ୍ଲିଜ୍ ତମେ ସେ କଥା ମୋର ରଖିବ। ଶୁଣ, ସେ ଝିଅକୁ ତମେ କେବେ ବି କେବେ ବି ତମ ରୁମ୍କୁ ପଶିବାକୁ ଦବନି, ଅଦରୱାଇଜ୍ ତମେ ଫସିଯିବ। ତାଠୁ ଦୂରେଇକି ରହିଲେ ହିଁ ତମେ ଶାନ୍ତିରେ ରହିପାରିବ, ଆଉ ତାପରେ ତମେ ଡିଭୋର୍ସ ପାଇଁ ଆପ୍ଲାଏ କରିପାରିବ।
ଡିଭୋର୍ସ?
Yes, divorce. ସମସ୍ତଙ୍କ ସାମ୍ନାରେ ତମେ ସେ ଝିଅକୁ ହିନ୍ଦୁ ରୀତିନୀତି ଅନୁସାରେ ମ୍ୟାରେଜ୍ କରିଛ, ତ ଡିଭୋର୍ସ ତ ତମକୁ ନେବାକୁ ପଡ଼ିବ ନା। ଆଉ ସାରା ଲାଇଫ୍ ତ ତମେ ସେ ଝିଅ ସହିତ ରହିପାରିବନି ନା। ସିଦ୍ଧାର୍ଥ, ସେ ରାସ୍ତା କଡ଼ରେ ବୁଲି ବୁଲି ମିଠା ବିକ୍ରି କରୁଥିବା ଗୋଟେ ମାମୁଲି ଝିଅ, ଆଣ୍ଡ you, ତମେ ହେଉଛ ଗୋଟେ ଟପ୍ କର୍ପୋରେଟ୍ ଏମ୍ପ୍ଲୟ।
ଘରେ ସମସ୍ତେ ବାହାଘର କଥାକୁ ନେଇ ମୋତେ କ'ଣ ପାଇଁ ଇରିଟେଟ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ ନର୍ମାଲ ବାହାଘରକୁ ନେଇ ସମସ୍ତେ ପାଗଳ ହେଇଗଲେଣି ଆଉ ମୋତେ ବି ପାଗଳ କରିଦେଉଛନ୍ତି। ଡିସ୍ଗଷ୍ଟିଂ।
ହେ ଗଣପତି ପ୍ରଭୁ, ମତେ ହେଲ୍ପ କର, ମୋର ଯେମିତି ସବୁ ଛେନା ଝିଲି ବିକ୍ରି ହେଇଯାଉ, ମତେ ସବୁ ଭଲ ଗରାଖ ଦବ, ହେଲା?
ଉଫ୍ ଉଫ୍, କମନ୍ ଭାଇ, ଆମକୁ ନା ଲାଜ ଲାଗିବା କଥା।
ଲାଜ? ଲାଜ କ'ଣ ପାଇଁ?
ଆରେ ଏମିତି ଲଞ୍ଚ ଆୱାରରେ କେହି କାହାକୁ ଇନଫର୍ମ ନ କରି କିଏ କାହା ଘରକୁ ଯାଏ? ତୁ ଗୋଟା ବେସରମ ଭଳିଆ ଯେତେବେଳେ ନାହିଁ ସେତେବେଳେ ଖାଲି ଗୋଟା।
ଚୁପ୍, ମତେ ଆଉ ବାଣୀ ଶୁଣା ନା। ମୁଁ ତ ହାଫ୍ ଚୁଟି ନେଇକି ତୋ ନିର୍ବନ୍ଧ ବିଷୟରେ କଥା ହେବା ପାଇଁ ଏକା ଆସୁଥିଲି। ତତେ କିଏ କହିଥିଲା ମୋ ପଛେ ପଛେ ଗୋଡ଼େଇ ହେଇକି ଆସିବା ପାଇଁ? ହେଁ, ଆରେ ୟା ବାହାଘର ବିଷୟରେ ଚିନ୍ତା କରି କରି ମୋ ମୁଣ୍ଡରୁ ଚୁଟି ଉପୁଡ଼ିଗଲାଣି, ଇଏ ମତେ ଜ୍ଞାନ ଦଉଛି। ବାବାରେ, ତତେ ଯଦି ଲାଜ ଲାଗୁଛି ଯା ପଳା ଯା।
ଆରେ ନା ନା ଭାଇ, ତୁ ରାଗି ଯାଉଛୁ ସେ କଥା ନୁହଁ ଯେ, ବଟ୍
ଶୁଣୁ, ଏଇଟାକୁ ଶ୍ୱଶୁର ଘର ବୋଲି ଭାବନା, ନିଜ ଘର ବୋଲି ଭାବ। ଏଇଠିକୁ ଯେତେବେଳେ ଇଚ୍ଛା ସେତେବେଳେ ନିର୍ବିଘ୍ନରେ ପ୍ରବେଶ କରାଯାଇପାରେ, ବୁଝିପାରିଲୁ? ଚାଲ। ଆରେ କେହି କୁଆଡ଼େ ଦେଖାଯାଆନ୍ତି, କୁଆଡ଼େ ଗଲେ? ଶୋଇ ପଡ଼ୁଛନ୍ତି ନା କ'ଣ? ସୁନିତା, ଏଲିନା, ସୁନିତା, ଏଲିନା,
ରାଜୀବ ଭାଇ, ଟିକେ ଆସ୍ତେ ପାଟି କର।
ହଁ। ଆସ୍ତେ? ଆରେ ଆସ୍ତେ କ'ଣ ପାଇଁ?
ଘରେ କାହାର ବି ମନ ଭଲ ନାହିଁ। ସକାଳ ପରଠୁ ଜେଜେ ଗୁମ୍ ହେଇକି ବସିଛନ୍ତି।
କାଇଁ, କ'ଣ ହେଇଛି?
ଆକ୍ଚୁଆଲି କାଲି ରାତିରେ ଝିଲିକୁ ଆମେ ସିଡ୍ ଭାଇ ରୁମ୍ରେ ପଠେଇକିନା ଗୋଟେ ବହୁତ ବଡ଼ ଭୁଲ କରିଦେଇଛେ।
କ'ଣ ଭୁଲ? ମାନେ ଭୁଲଟା କ'ଣ?
ଏକ୍ଜାକ୍ଟଲି, କାଲି ତ ତାଙ୍କର ଫୋର୍ଟ ନାଇଟ୍ ଥିଲା ନା?
ହଁ, ଆରେ କିଛି ଗଣ୍ଡଗୋଳ ହେଇଛି ନା କ'ଣ?
ନାଇଁ, ବଟ୍ ଯିବା ବେଳେ ତ ଆମେ ଅଲଗା କଥା ଦେଖିକି ଯାଇଥିଲୁ ନା, ଆଣ୍ଡ ଆମ ସମସ୍ତଙ୍କୁ ଫିଲ୍ ହେଲା କି as if things are changing, ଆଉ ସିଦ୍ଧାର୍ଥ ଭାଇ ବି ବଦଳୁଛନ୍ତି। ଦେନ୍ ପୁଣି କ'ଣ ହେଲା?
ବିକି, ସିଡ୍ ଭାଇ କେତେବେଳେ ଯେ କ'ଣ କରେ ସେ କଥା ଆଜି ପର୍ଯ୍ୟନ୍ତ ବି ଆମେ ବୁଝିପାରିନେ। ଆଉ ସେ ବଦଳିଛି ବୋଲି ଭାବିବାଟା ହିଁ ଆମର ଭୁଲ ଥିଲା। ତମେମାନେ ଜାଣିଛ, କାଲି ରାତି ସାରା ଝିଲି କିଚେନ୍ର ଫ୍ଲୋରରେ ଶୋଇଥିଲା।
କ'ଣ କିଚେନରେ? କାଇଁ, ସିଦ୍ଧାର୍ଥ କ'ଣ ଝିଲିକୁ ରୁମ୍ରୁ ବାହାର କରିଦେଲା?
ହଁ, ଆମର ଏଇଟା ବୁଝିବା କଥା ଥିଲା କି ସିଡ୍ ଭାଇ ଝିଲିକୁ ବାଧ୍ୟ ହେଇକି ବାହା ହେଇଛି।
ନା ନା ଏଲି, ଗୋଟେ ସେକେଣ୍ଡ, ସେମିତି କହିଲେ କେମିତି ହେବ? ଆଫ୍ଟର ଅଲ୍ ବାହାଘରଟା ସମସ୍ତଙ୍କ ସାମ୍ନାରେ ହେଇଛି ନା। ଏଲି, ତମେ ଥରେ ନିଜକୁ ଝିଲି ଜାଗାରେ ରଖିକି ଦେଖ ତ, ଆଣ୍ଡ ଇମାଜିନ୍ ଯଦି ତମ ବାହାଘର ଦିନ ତମ ହଜବେଣ୍ଡ ତମକୁ ଏଇଟା କୁହେ କି ସେ ତମ ସାଙ୍ଗରେ ବାଧ୍ୟ ହେଇକି ବାହା ହେଇଛି, ତମକୁ କେମିତି ଲାଗିବ? ଏଲି, ବାହାଘର ଗୋଟେ କମିଟମେଣ୍ଟର କଥା, ଏଇଟା ପିଲା ଖେଳ ନୁହେଁ ନା। ଏଲି, ତମେ ପଛେ ଯାହା ବି କୁହ, ବଟ୍ ମୋ ହିସାବରେ ସିଦ୍ଧାର୍ଥ ଭାଇ ଏଥର ଠିକ୍ କରିନାହାନ୍ତି। He is wrong.
Exactly, ମୁଁ ବି ଠିକ୍ ସେଇଆ ହିଁ ଭାବୁଛି। ସବୁଠୁ ବେଶୀ ମୋତେ କ'ଣ ଖରାପ ଲାଗୁଛି ଜାଣିଛ? ସିଡ୍ ଭାଇ ଏବେ ବି ବୁଝିପାରୁନି ସେ ଝିଲି ପ୍ରତି କେତେ ବଡ଼ ଅନ୍ୟାୟ କରିଛି। ସେ ବରଂ ଓଲଟା କହୁଛି କି ଏ ଘରେ ସମସ୍ତେ ତାକୁ କେହି ବୁଝୁନାହାନ୍ତି, ଆଉ ଆମେ ସମସ୍ତେ ତାକୁ ଭୁଲ ବୁଝୁଛୁ।
ଥାଉ ସୁନି, ତୁ ସିଦ୍ଧାର୍ଥକୁ ଏମିତି ଦୋଷ ଦେନି। ପୁରା ଘଟଣାଟା ଏମିତି ଘଟିଲା, ମୁଁ ନିଜେ ନିଜ ଉପରେ କଣ୍ଟ୍ରୋଲ କରିପାରିଲିନି। ଆଉ କଥାଟା ସତ ଯେ ଏ ଘଟଣା ପାଇଁ ମୁଁ ଦାୟୀ, ସିଦ୍ଧାର୍ଥ ନୁହଁ। ତୁ ତ ଜାଣିଛୁ ଆମ ସିଦ୍ଧାର୍ଥ ଟିକେ ଅଲଗା ପ୍ରକାର।
ବାସ୍, କଥା ସରିଲା। ଆଉ କ'ଣ? ଛୋଟବେଳୁ ଏଇ ଗୋଟେ କଥା ହିଁ ଶୁଣିକି ଆସୁଛି ସନ୍ଦୀପ ଭାଇ, କି ସିଡ୍ ଭାଇ ହେଉଛି ଅଲଗା ପ୍ରକାର। ମୁଁ ମାନୁଛି ଭାଇ, ମୁଁ ମାନୁଛି ତୁ ଭୁଲ କରିଛୁ, ନିଶ୍ଚୟ ଭୁଲ କରିଛୁ। ହେଲେ ସିଡ୍ ଭାଇ ଏବେ ଯାହା ସବୁ ଝିଲି ସହିତ କରୁଛି, ସେ ତ ତୋ ଭୁଲଠାରୁ ବି ବହୁତ ବଡ଼ ଭୁଲ। ଆଉ ସେଇ କଥା ସିଡ୍ ଭାଇକୁ ବୁଝିଯିବା ଉଚିତ। ଇନଫ୍ୟାକ୍ଟ ମୁଁ ତ ଭାବୁଛି ଘର ଲୋକ କେହି ନା କେହି ତା ସାଙ୍ଗରେ କଥା ହେବା ଉଚିତ, ନହେଲେ ଏମିତି ଆଉ କେତେ ଦିନ ଚାଲିବ? ଝିଲି କ'ଣ ସାରା ଜୀବନ ଏ ଘରର ବୋହୂ ହେଇକି ରହିବ? ସେ କ'ଣ କେବେ ସିଡ୍ ଭାଇର ସ୍ତ୍ରୀ ହେଇକି ରହିପାରିବନି?
ସୁନି, ଏସବୁ ବିଷୟରେ ଏବେ ଆଲୋଚନା କରିବାଟା ଠିକ୍ ହେଉନି। ଜେଜେଙ୍କ ଦେହ ବହୁତ ଖରାପ ଅଛି, ତ ଏସବୁ ଟପିକ୍ ଏବେ ବନ୍ଦ କର। ଝିଲି କୋଉଠି ଅଛି? ତାକୁ ମୁଁ ଦେଖିବାକୁ ପାଉନି, ଗଲୁ ଡାକିକି ଆଣିବୁ।
ଥାଉ ପିଇସୀମା, ତାକୁ ଟିକେ ଏକା ରହିବାକୁ ଦିଅ। ତା ମୁଡ୍ ଠିକ୍ ହେଲେ ସେ ବଳେ ଚାଲି ଆସିବ। ପିଇସୀମା, ଆମକୁ ନା ଝିଲି ପାଇଁ ବହୁତ ଦୁଃଖ ଲାଗୁଛି। ତମେ ଦେଖିଲ ନା ବିଚାରୀ କେତେ କାନ୍ଦୁଥିଲା, ଆଉ ସେଇ ସମୟରେ ଟିନା ବି ଆସି ପହଞ୍ଚିଗଲା ଆଉ ତାକୁ।
ସୁନି, ମୁଁ କ'ଣ କହୁଛି କି ତମେମାନେ ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ଆରେ ବାବା, ଝିଲି ଏମିତି ଗୋଟେ ଝିଅ, ତାକୁ ଇଗ୍ନୋର କରିବା କାହା ପକ୍ଷେ ବି ସମ୍ଭବ ନୁହେଁ, ଏମିତିକି ସିଦ୍ଧାର୍ଥ ପକ୍ଷରେ ବି ନୁହେଁ। ଏନିୱେଜ୍, ମୁଁ କିନ୍ତୁ ଗୋଟେ ଜବରଦସ୍ତ ଖବର ନେଇକି ଆସିଛି।
ଜବରଦସ୍ତ ଖବର? କୋଉ ଖବର ବା?
ସାନ ଭାଇ, ତମେ ତ ଜାଣିଛ ମୁଁ ଯେତେବେଳେ ଆସେ ଗୋଟେ ବ୍ରେକିଂ ନ୍ୟୁଜ୍ ନେଇକି ଆସେ।
ଆଚ୍ଛା, ତାହେଲେ ଆଜିର ଖବରଟା କ'ଣ?
ଖବରଟା ହଉଛି ଏଇଆ ଏଇ ମାଣବସା ଗୁରୁବାର ଦିନ ମୋ ପୂଜ୍ୟ ପିତୃଦେବ ଏବଂ ମାତୃଦେବୀ ଭୁବନେଶ୍ୱର ଆସୁଛନ୍ତି, ଆଉ ନନ୍ଦା ସେଠିକି ବୁଲିବାକୁ ଯାଇଛନ୍ତି। ତମେମାନେ ତ ବହୁତ ଭଲ ଭାବରେ ଜାଣିଛ ନନ୍ଦାଙ୍କ ବୁଦ୍ଧି କେତେ ପ୍ରଖର। ସେ ଏଇ ସୁଯୋଗରେ ମାଙ୍କୁ କନଭିନ୍ସ କରିଛନ୍ତି, ଆଉ ଏଇ ମାଣବସା ଗୁରୁବାର ଦିନ ସେ ମାଙ୍କୁ ନେଇକି ଏଠିକି ଆସୁଛନ୍ତି। ଆସିକି ମୋ ସାନ ଭାଇ ସହିତ ଏଲିନାର ନିର୍ବନ୍ଧ ଡେଟ୍ଟା ଫାଇନାଲ ହବ। ସେଇ ଖୁସିରେ ମୁଁ ଗଳିମୁଣ୍ଡ ଦୋକାନରେ ସିଙ୍ଗଡ଼ାଟା ଅର୍ଡ଼ର ଦେଇକି ଆସିଛି। ଆପଣମାନେ ଖୁସି ତ? ଲାଜେଇକି ପଳଉଛି। ଆରେ ହେଇ, ସେ ସିଙ୍ଗଡ଼ାଟା ବୋଧେ ଛାଣି ସାରିବଣି, ମୁଁ ଯାଇକି ନେଇ ଆସୁଛି।
ରୁହ ରୁହ, ତମେ କୁଆଡ଼େ ଯାଉଛ? ତମେ ଥାଅ, ମୁଁ ଯାଇକି ନେଇ ଆସୁଛି।
ହଉ ଯାଅ।
ସତରେ ରାଜି, ତମେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ଶୁଣେଇଛ। ଦେଖୁଛ ଦେଖୁଛ ଜିତା, ଆଜି ଭଳିଆ ଦିନରେ ତମ ଭାଇଙ୍କୁ ବାହାରକୁ ଯିବାକୁ ଥିଲା। ହଉ ଠିକ ଅଛି, ମୁଁ ଯାଇ ଏ ଖୁସି ଖବରଟା ସମସ୍ତଙ୍କୁ ଦେଇ ଦେଇକି ଆସେ। ଆଜି ତ ମୋ ପାଦ ଜମା ତଳେ ହିଁ ଲାଗିବନି।
ଏଠିକି ଆସ। ଶାଶୁମା ଡାର୍ଲିଂ, ମୁଁ କ'ଣ କହୁଥିଲି କି ମା ଖାଲି ନିର୍ବନ୍ଧ ଡେଟ୍ ଫାଇନାଲ୍ କରିବାକୁ ଏଠିକି ଆସୁନାହାନ୍ତି, ସିଏ ସିଦ୍ଧାର୍ଥର ସ୍ତ୍ରୀକୁ ବି ଦେଖିବାକୁ ଆସୁଛନ୍ତି। ସୋ ପ୍ଲିଜ୍ ତମେ ଟିକେ ସିଦ୍ଧାର୍ଥକୁ ବୁଝେଇଦେବ, ଆଟଲିଷ୍ଟ ମାଆଙ୍କ ସାମ୍ନାରେ ତାର ସେଇ ମଡ଼ର୍ଣ୍ଣ ଚିନ୍ତାଧାରାର କଥା, ଏ ଯେମିତି ବାହାଘରକୁ ବିଶ୍ୱାସ କରେନି, ସ୍ତ୍ରୀ ବୋଲି ମୁଁ ମାନିବିନି, ଏସବୁ କଥା ଟିକେ କହିବନି ପ୍ଲିଜ୍। ତମେ ତ ମାଆଙ୍କ କଥା ଜାଣିଛ, ଝିଲି ଆଉ ସିଦ୍ଧାର୍ଥ ଆଟଲିଷ୍ଟ ମାଆଙ୍କ ସାମ୍ନାରେ ଅନ୍ତତଃ ସ୍ୱାମୀ ସ୍ତ୍ରୀ ଭଳିଆ ବିହେଭ୍ କରିବେ, ଏତିକି ଟିକେ କରିଦିଅ ପ୍ଲିଜ୍।
ଝିଲି ଆଉ ସିଧୁ ସ୍ୱାମୀ ସ୍ତ୍ରୀ ଭଳି ବ୍ୟବହାର କରିବେ?